ଏଠି ଆପଣମାନେ ରହୁଛନ୍ତି, ଗାଁ ଗହଳିରେ ରଜ କେବେ ପିଲାଦିନେ ପାଳିଛନ୍ତି ନା ଏଠି ରଜର ପରମ୍ପରା ଆପଣମାନେ ପାଇପାରୁଛନ୍ତି?
ନା, ଆମେ ତ ଗାଁରେ ତ ରହୁନୁ and we are been here in Bhubaneswar since I think 18 years. ତ ଏଇଠି ଭୁବନେଶ୍ୱରରେ ତ ଏମିତି କାଇଣ୍ଡ ଅଫ୍ ମାହୋଲ ତ ଆମେ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ। ମାଇଟ୍ ବି ମୁଁ ଏଇଠି ରହୁନି, ଏଥରକ ଆସିଛି ବାଙ୍ଗାଲୋରରୁ, ତ ବହୁତ ହି ଏନ୍ଜୟ କରୁଛୁ। It's amazing. ଏଇଠି ଆମେ ରଜ ପାନ ଖାଇଲୁ, ଦୋଳି ଖେଳୁଛୁ ଆଣ୍ଡ ବହୁତ କାଇଣ୍ଡ ଅଫ୍ ଫ୍ୟାସିଲିଟିଜ ଅଛି, ଲାଇକ୍ ଖାଇବା ପାଇଁ ବହୁତ ଭେରାଇଟିଜ ଅଛି, ସବୁ କିଛି କରୁଛୁ ଏଇଠି। Decoration, everything is very fine.
ଆପଣ ବି ଏଠି ଫର୍ଷ୍ଟ ଟାଇମ୍?
ହଁ, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଖୁସି ଲାଗୁଛି ଦେଖିକି, ଏତେ ସାରା ଦୋଳି ଏକା ସାଙ୍ଗରେ ଦେଖି ବହୁତ ବଢିଆ ଲାଗୁଛି। ଡେକୋରେସନ ବଗେରା ମସ୍ତ ହେଇଛି, ତ ବାସ୍ ଫଟୋ ଫଟୋ ଉଠେଇ ଚାଲିଛୁ ସବୁ।
ରଜର ଉପଭୋଗ କେବଳ ଏବେ ଫଟୋରେ ସୀମିତ ରହିଯାଇଛି।
ହଁ, ନାଇଁ, ଖାଇବା ପିଇବା ବି ହେଲାଣି, ଆହୁରି ବି ପ୍ଲାନ୍ ଅଛି ଫର୍ଦର, ଏନ୍ଜୟ କରିବୁ।
ମଉଜ ଚାଲିଛି ଏବଂ ଏଇ ମଉଜରେ ସାମିଲ ହେଇଛନ୍ତି ସମସ୍ତେ। ଆପଣ ବି ରଜ ଏଠି ପ୍ରଥମ ଥର ପାଳିବାକୁ ଆସିଛନ୍ତି କଲ୍ୟାଣପୁର?
ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
କଲ୍ୟାଣପୁରରେ କେମିତି କଣ ଲାଗୁଛି?
ଆଜ୍ଞା।
ପୂର୍ବରୁ ଯେମିତି ରଜ ପାଳୁଥିଲେ, ବର୍ତ୍ତମାନ ପରମ୍ପରାରେ ପରମ୍ପରା ତ ସବୁବେଳେ ପରମ୍ପରା, କିନ୍ତୁ ଆଧୁନିକତାର ସ୍ପର୍ଶ ଆସୁଛି ବର୍ତ୍ତମାନ ଧୀରେ ଧୀରେ।
ଆଜ୍ଞା, ଆଗରୁ ଗାଁ ମାନଙ୍କରେ ବର ଗଛ ମାନଙ୍କରେ ଦୋଳି ଲାଗୁଥିଲା, ଏବେ ବାଉଁଶ ଦୋଳି ଲାଗିଛି, ବଟ୍ ଷ୍ଟିଲ୍ ଆମେ ବହୁତ ଏନ୍ଜୟ କରୁଛୁ ଏଠି।
କଣ କଣ ଏଠି କରାଯାଉଛି, କଣ ମାହୋଲ ଅଛି?
ଏଠି ଫାଷ୍ଟ ତ ଦୋଳି ତ ଏତେ ସାରା ଲାଗିଛି ପିଲାମାନଙ୍କ ପାଇଁ, ସେଠି ଗୋଟେ ସ୍ଲାଇଡିଂ ଟାଇପର ବି ହେଇଛି, ସେଥିରେ ପିଲାମାନେ ଖେଳୁଛନ୍ତି। ଆଉ ବହୁତ ସାରା ଷ୍ଟଲ୍ସ ବି ପଡିଛି, ଆଇସ୍କ୍ରିମଠୁ ନେଇକି ରଜ ପାନ, ଖାସ କରି ମୁଁ ଫାଷ୍ଟ ଖାଇକି ଆସିଲି ସେଠି। ତାପରେ ଏଇଠି ଅବିକା ଦୋଳି ଖେଳିକି ବହୁତ ଏନ୍ଜୟ କରୁଛୁ।
ମ୍ୟାଡାମ, ଆପଣଙ୍କ ପିଲାଦିନର ରଜ ବର୍ତ୍ତମାନର ରଜ ଭିତରେ କଣ ଫରକ ଆସିଯାଇଛି?
ନା, ପିଲାଦିନ ରଜ ତ ବହୁତ ସେତେବେଳେ ଏନ୍ଜୟ କରିଥିଲୁ, ଏବେ ତା ପାଇଁ ପୁରା ଡିଫରେନ୍ସ ହେଇଗଲାଣି। ତାପରେ ସବୁଆଡ଼େ ଯୋଉ ଘର ଫର ହେଇଗଲାଣି, ଜାଗା ବି ନାହିଁ। ଆଉ ଯେତିକି ଏଠି ଆସିଲା ବେଳକୁ ବହୁତ ଭଲ ଲାଗିଲା। ଆଉ ଖାସ କରି ଏଠି ମାନେ ବିଭିନ୍ନ ପ୍ରକାର ବହୁତ ସାରା ଦୋଳି ଲାଗିଛି। ଆଉ ତା ଭିତରେ ଆମେ ସବୁ ପୋଡ଼ ପିଠା ସବୁ ଖାଇ ପିଇକି ଏଠି ଆଜି ଏନ୍ଜୟ କରୁଛୁ।
ପରମ୍ପରାଟା ଅଛି, କିନ୍ତୁ ପରମ୍ପରାକୁ ମାନୁଛନ୍ତି।
ରହିଛି, ବହୁତ ମାନୁଛୁ। ସେମିତି ଆଗେ ବି ଯେମିତି ଥିଲା ବର୍ତ୍ତମାନ ବି ସେଇଆ। ଆଉ ସହର ଠାରୁ ଗାଁ ମାନଙ୍କରେ ବେଶୀ ଦୋଳି ଲାଗିଛି। ଆଉ
ସହର ତୁଳନାରେ ଗାଁ ମାନଙ୍କରେ ବେଶୀ ଦୋଳି ଏବଂ ରଜକୁ ଉପଭୋଗ କରାଯାଏ, କିନ୍ତୁ ଏଠି ବି ରଜ ପାଳୁଛନ୍ତି। ଆପଣ ବି ପୂର୍ବରୁ ରଜ ପାଳୁଥିଲେ, ଏବେ ବି ପାଳୁଛନ୍ତି, ଏବେ ଭିତରେ ଫରକ କଣ? ଆଧୁନିକତାର ସ୍ପର୍ଶ ଅଧିକ।
ଗାଁ ଗହଳିରେ ରଜ ବର ଗଛ ଓହଳ, ବାଉଁଶ ମୂଳରେ ଦୋଳି ଖେଳା ହୁଏ। ତାପରେ ଏଠି ଅନେକ ପରିମାଣରେ ଦଉଡ଼ି ଦୋଳି ଲାଗିଛି, ବହୁତ ଲୋକ ଭିଡ଼ ହେଇଛନ୍ତି ଆଉ ବହୁତ ଖୁସି ଲାଗୁଛି ଏଠିକି ଆସି।
ସମୟ ବଦଳିଛି, ସମୟ ବଦଳିବା ସହିତ କିନ୍ତୁ ପରମ୍ପରାକୁ କେହି ଭୁଲି ନାହାନ୍ତି। ପରମ୍ପରାର ଛାପ ରହିଛି ଏବଂ ସେଇ ପରମ୍ପରାକୁ ପାଳୁଛନ୍ତି ସମସ୍ତେ ଗଣପର୍ବ ରଜରେ। ଏବଂ ଆପଣଙ୍କୁ କହିପାରିବି, କଲ୍ୟାଣପୁରରେ ଆମେ ରହିଛୁ, ଯେଉଁଠାରେ କି ଆପଣଙ୍କୁ କହିବି ଏଠାରେ ଏଇ ରଜ ମହୋତ୍ସବ ପ୍ରଥମ ନୁହେଁ, ଅନେକ ବର୍ଷ ହେବ ଏ ରଜ ମହୋତ୍ସବ ଏଠି ପାଳିତ ହେଉଛି ଏବଂ 400ରୁ ଅଧିକ ଦୋଳି ସହିତ ପାନ, ପିଠା, ମିଠା, ମେହେନ୍ଦି, ପୁଚି, ନାଚ ଗୀତର ଆସର ଆପଣ ଏଠି ଦେଖିପାରିବେ। ଏବଂ ଆଜିଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆପଣଙ୍କୁ କହିପାରିବି 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ ଏଠିକି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସୁଛନ୍ତି। ଗାଁଠୁ ଆରମ୍ଭ କରି ସହରର ବିଭିନ୍ନ ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ଏଇଠାରେ ରଜକୁ ଉପଭୋଗ କରୁଛନ୍ତି। ଏବଂ ଚେଷ୍ଟା କରାଯାଉଛି ଯେ ସହରୀ ସଭ୍ୟତା ମଧ୍ୟରେ ଗାଁରେ ଯେଉଁଭଳି ଭାବେ ରଜକୁ ପାଳନ କରାଯାଏ, ତାକୁ ଏଠି ସେଇ ବାସ୍ନା ଦେବାକୁ ଏଠି ଚେଷ୍ଟା କରାଯାଉଛି।